ଆଶ୍ରମକୁ ଚାଲିଛନ୍ତି ଜଳ ନେଇ ଆସ। ସାରଥି ଆଉ କାଦମ୍ବିନୀ ଚାଲିଗଲା ଜଳ ପାଇଁ। ଆଉ ରହିଲେ ରାଜା, ପୁଲମା, ସାରଥି। ମା ପାପଲ କାଦମ୍ବିନୀର ଜଳ ଆଣିବା ଯେତେବେଳେ ବିଳମ୍ବ ହୋଇଯାଇଛି, ରାଜା ଡାକିଲେ, ସାରଥି, ଇଏ କାଦମ୍ବିନୀ କାହିଁକି ହେଲାନି? ସାର, ଗୋଟେ କାମ କର, ତୁମେ କଣ ଟିକେ ନାଇଁ ଜଳ ଦିଅ। ସାରଥି ଚାଲିଗଲା, କାଦମ୍ବିନୀ ଚାଲିଗଲା, ରାଜା ଏବଂ ପୁଲମା ବାପା ରହିଲେ। ରାଜା କଣ କଲା? ଆଜି ପୁଲମାକୁ ତଳୁ ଉଠେଇ ଆଣିକି ନିଜ ଜାନୁ ଉପରେ ଶୟନ କରିଦେଉଛି। ସେବା କରୁଛନ୍ତି ରାଜା, ଭାବୁଛନ୍ତି।